ଗଜପତି ଜିଲ୍ଲା ଗୁମ୍ଫା ବ୍ଲକ ଅନ୍ତର୍ଗତ କୁଲଙ୍ଗ ଗ୍ରାମରେ ପାହାଡ଼ ଧସିବା ଘଟଣାସ୍ଥଳ ପରିଦର୍ଶନ କଲେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ସାଂସଦ ଚନ୍ଦ୍ରଶେଖର ସାହୁ ଓ ଜିଲ୍ଲା ପ୍ରଶାସନର ଏକ ଟିମ୍। କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ସରକାର ସହାୟତା ଯୋଗାଇ ଦେବା ସହ ଆଗାମୀ ଦିନରେ ସେମାନଙ୍କୁ ଥଇଥାନ କରିବା ପାଇଁ ପଦକ୍ଷେପ ନେବା ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ଘର ନଷ୍ଟ ହୋଇଥିବା ପରିବାରକୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ସହ ଆସବାବପତ୍ର ନିମନ୍ତେ ଅର୍ଥ ଏବଂ ସରକାରୀ ଯୋଜନାରେ ଘର ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଘଟଣା ଘଟିବା ପରେ ପ୍ରଶାସନିକ ଅଧିକାରୀ ପହଞ୍ଚି ସମସ୍ତ ପରିବାର ରହିବା ଖାଇବା ବ୍ୟବସ୍ଥା କରିଛନ୍ତି। ସ୍ଥିତିରେ ସୁଧାର ଆସିବା ପର୍ଯ୍ୟନ୍ତ ରିଲିଫ କୋଡ୍ ଅନୁଯାୟୀ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଆଦିବାସୀ ଉନ୍ନୟନ ମନ୍ତ୍ରୀ। ଏହି ଅବସରରେ କୃଷ୍ଣଚନ୍ଦ୍ରପୁର ଆବାସିକ ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହ ସମସ୍ତ ବ୍ୟବସ୍ଥା ଉପରେ ପଚାରି ବୁଝିଥିଲେ। ପରେ କଳାକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ସହ ମିଶି ଚଟାଣରେ ବସି ମଧ୍ୟାହ୍ନ ଭୋଜନ କରିଥିଲେ। ଏଥିରେ ଜିଲ୍ଲାପାଳ, ଏସ୍ପି ଓ ସମସ୍ତ ପଦାଧିକାରୀ ଯୋଗ ଦେଇଥିଲେ। ଗଜପତିରୁ କୀର୍ତ୍ତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।
କଟକ ବିଦ୍ୟାଧରପୁର ଶ୍ୟାମାକାଳୀ ପୂଜା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ଏସିପି ରଞ୍ଜନ ଗଡ଼ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ବିଦ୍ୟାଧରପୁର କାଳୀ ପୂଜା କମିଟିର ସମ୍ପାଦକ ଶରତ ଚନ୍ଦ୍ର ପଣ୍ଡା ପୂଜା ସମ୍ବନ୍ଧୀୟ ପ୍ରସ୍ତାବ ଆଗତ କରିଥିବା ବେଳେ ନଗେନ ମହାରଣା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଡିସନାଲ ଡିସିପି ତ୍ରିନାଥ ମିଶ୍ର, ଚାଉଳିଆଗଞ୍ଜ ଥାନା ଅଧିକାରୀ ଦୀପକ ମିଶ୍ର, କଟକ ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ରନାଥ ସାହୁ, ସମ୍ପାଦକ ଭିକାରୀ ଦାସ, ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ବିଜୟ କୁମାର ସାହୁ, ସମ୍ପାଦକ ପ୍ରଫୁଲ୍ଲ ସାହୁ, କୋଷାଧ୍ୟକ୍ଷ ନିରଞ୍ଜନ ସାହୁ, ବିଦ୍ୟାଧରପୁର ପୂଜା କମିଟିର ସଭାପତି ନୃସିଂହ ସାହୁ, ଉପସଭାପତି ନଗେନ କୁମାର ମହାରଣା ପ୍ରମୁଖ ଉପସ୍ଥିତ ରହି ଚଳିତ ବର୍ଷ ପୂଜା କିପରି ଶାନ୍ତି ଶୃଙ୍ଖଳା ସହ ଶେଷ ହେବ ସେ ଉପରେ ଆଲୋଚନା କରିଥିଲେ। ଚଳିତ ବର୍ଷ 28 ଗୋଟି ମଣ୍ଡପରେ ମା ପୂଜା ପାଇବେ। ପଲିଥିନ୍ ବର୍ଜନ ଓ ନିଶା ନିବାରଣ କ୍ଷେତ୍ରରେ ପୂଜା କମିଟି ବେଶ ଗୁରୁତ୍ୱ ଦେବ ବୋଲି କହିଛନ୍ତି ପୂଜା କମିଟିର ସମ୍ପାଦକ ଶରତ ଚନ୍ଦ୍ର ପଣ୍ଡା।
500 ବର୍ଷ ପୂର୍ବରୁ ହେଇଆସୁଛି ଏବଂ ବଙ୍ଗୀୟ ମତରେ ବଙ୍ଗୀୟ ପରିବାରଙ୍କ ମାଆଙ୍କର ଗୋଟେ ସ୍ୱତନ୍ତ୍ର ଇଏ ଅଛି ଯେ ମାଆଙ୍କର ପୂଜା ଯେଉଁଦିନ ପାଆନ୍ତି, ତା ପରଦିନ ଆମର ବିସର୍ଜନ ସାଙ୍ଗେ ସାଙ୍ଗେ ପୂଜା ପାଇଲା ପରେ ହେଇଯାଆନ୍ତି। କିନ୍ତୁ ଆମର ଅଁଳା ନବମୀ ଦିନ ଭସାଣି କାର୍ଯ୍ୟକ୍ରମ ଇଏ କେଉଁ ପରମ୍ପରାରୁ ରହିଆସିଛି। ତେଣୁ ସେ ଅଁଳା ନବମୀ ଦିନ ଆମର ମା କାଳୀ ଠାକୁରାଣୀ, ଯିଏକି ଶ୍ୟାମାକାଳୀ, ଦୁଇ ମୂର୍ତ୍ତି, ବଡ଼ କାଳୀ ଏବଂ ସାନ କାଳୀ ସେ ଥାଆନ୍ତି ଏବଂ ଆଉ ବିଦ୍ୟାଧରପୁରର ଯେଉଁ 28ଟି ପୂଜା ପ୍ରତିଷ୍ଠାନର ସମସ୍ତ ପିତୁଳା ହୋଇଥାନ୍ତି ବା ମାଆଙ୍କର ଶିବ ହର ପାର୍ବତୀ ହୁଅନ୍ତୁ, କାର୍ତ୍ତିକେଶ୍ୱର ହୁଅନ୍ତୁ, ନିତାଇ ଗୁରୁ ହୁଅନ୍ତୁ, ଇଏ କାଳିଆ ଦୋଳନ ହୁଅନ୍ତୁ, ଇଏ ସମସ୍ତ ମେଢ଼ 5 ତାରିଖ ଦିନ ସମସ୍ତେ ଏକତ୍ରିତ ହୋଇ ମେଲଣ ପଡ଼ିଆରେ ଏକତ୍ରିତ ହୁଅନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ଗଞ୍ଜାମ ଜିଲ୍ଲା ଗୁମ୍ଫା ବ୍ଲକ ଅନ୍ତର୍ଗତ ବଡ଼ କଳାକୋଠ ପଞ୍ଚାୟତର କୁଲଙ୍ଗା ଗ୍ରାମରେ ମୁଖଲିଙ୍ଗ ପର୍ବତରୁ ଧସେଇ ହୋଇ 20ଟି ଘର ପୂରା ଭାଙ୍ଗି ଯାଇଥିବା ବେଳେ ଆଉ 20ଟି ଘର ଅଳ୍ପ ନଷ୍ଟ ହୋଇଥିବା ସହ 150ରୁ ଉର୍ଦ୍ଧ୍ୱ ଗାଈ ଛେଳି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ବିଷୟରେ ବଡ଼ କଳାକୋଠ ସରପଞ୍ଚ ବ୍ଲକ ପ୍ରଶାସନକୁ ଖବର ଦେବା ପରେ ବିଡିଓ ନଟବର ଗରଡ଼, ବ୍ଲକ ଅଧ୍ୟକ୍ଷ ଗଜେନ୍ଦ୍ର ଗମାଙ୍ଗ, ଉପାଧ୍ୟକ୍ଷ ଗୀତାଞ୍ଜଳି ରଇତ, ଜିଲ୍ଲା ପରିଷଦ ସଭ୍ୟ ହିମାଂଶୁ କୁମାର ଲିମା ଘଟଣାସ୍ଥଳକୁ ପହଞ୍ଚି ଲୋକଙ୍କ ସୁବିଧା ଅସୁବିଧା ବୁଝି ସେମାନଙ୍କୁ ପାଖ ଚର୍ଚ୍ଚରେ ରଖି ଖାଇବାର ବ୍ୟବସ୍ଥା କରାଯାଇଛି। ଗଜପତିରୁ କୀର୍ତ୍ତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି। ଲଗାଣ ବର୍ଷାରେ ବିଲ ନାଳ ସବୁଆଡ଼େ ଖାଲି ପାଣି ଆଉ ପାଣି, ଯେପରିକି ବନ୍ୟାର ଭ୍ରମ ସୃଷ୍ଟି କରିଦେଇଛି। ନାଳରେ ଭାସି ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ରେସିଙ୍ଗା ଗ୍ରାମରେ। ମୃତ ବୃଦ୍ଧା ଜଣକ ଧ୍ରୁବ ଓଝା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଧ୍ରୁବ ଶୌଚ ହେବା ପାଇଁ ଯାଇଥିଲେ ନାଳକୁ। ସେଠାରେ ଗୋଡ଼ ଖସିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ମୃତ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି। ଦୀର୍ଘ ଦିନ ଧରି ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳ ବିସ୍ଥାପିତ ପରିବାରମାନଙ୍କ ସମସ୍ୟା ଦୂର କରିବାକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଅଣ୍ଟା ଭିଡ଼ିଥିବା ବେଳେ କିଛି ଦିନ ପୂର୍ବେ ଏନେଇ ରାଜ୍ୟ ଉନ୍ନୟନ କମିଶନର ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରଠାରେ ଏକ ଉଚ୍ଚସ୍ତରୀୟ ବୈଠକରେ ବିସ୍ଥାପିତ ପରିବାରମାନଙ୍କ ସମସ୍ୟା ଦୂର କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟ ଉନ୍ନୟନ କମିଶନରଙ୍କ ଠାରୁ ଏହି ପ୍ରତିଶ୍ରୁତି ପାଇବା ପରେ ଏନେଇ ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳୀୟ ଗଣପରିଷଦ ସହ ସମ୍ପାଦକ ସୁଧୀର ସୁନାଙ୍କ ସଭାପତିତ୍ୱରେ ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀଠାରେ ବିସ୍ଥାପିତ ପରିବାରମାନଙ୍କ ଏକ ସାଧାରଣ ବୈଠକ କରାଯାଇଛି। ଏହି ବୈଠକରେ ସମସ୍ତ ବିସ୍ଥାପିତ ପରିବାରମାନେ ଯୋଗଦେଇ ତାଙ୍କ ସମସ୍ୟା ଦୂର କରିବାକୁ ଅଣ୍ଟା ଭିଡ଼ିଥିବା ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ଧନ୍ୟବାଦ ଦେବା ସହ ଖୁବ୍ ଶୀଘ୍ର ଦାବିଗୁଡ଼ିକର କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି। ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, କାମୟାବ ଟିଭି। କ୍ୟାନ୍ସର ରୋଗରେ ଅସହ୍ୟ ଯନ୍ତ୍ରଣା ସହି ନପାରି ବାଧ୍ୟ ହୋଇ ଶେଷରେ ଇଚ୍ଛାମୃତ୍ୟୁ ଭଳି ଏକ ନିଷ୍ପତ୍ତି ନେବା ପାଇଁ ସରକାର ଓ ପ୍ରଶାସନଙ୍କ ପାଖରେ ନିବେଦନ କରିଛନ୍ତି ଅକ୍ଷୟ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗଡ଼ଗହପୁର ଗ୍ରାମରେ। ଏହି ଗାଁର ଅକ୍ଷୟ ଦେଓ ଗତ ଏକ ବର୍ଷ ହେଲା କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ପରିବାର ବୋଲି କେହି ନଥିବାରୁ ଗ୍ରାମବାସୀଙ୍କ ସହାୟତାରେ ପ୍ରଥମେ ଅନୁଗୁଳ ଓ ପରେ କଟକ ଯାଇ ଚିକିତ୍ସିତ ହେଉଥିଲେ। ନିଜର ବାସଗୃହ ନଥିବାରୁ ଗାଁ କୋଠା ଘରେ ସେ ମଧ୍ୟ ପଡ଼ି ରହିଛନ୍ତି। ତାଙ୍କର ଚିକିତ୍ସା ପାଇଁ କୌଣସି ଆର୍ଥିକ ସମ୍ବଳ ନଥିବାରୁ ତହସିଲଦାର 5000 ଓ ଜିଲ୍ଲାପାଳ 20,000 ଟଙ୍କା ଚିକିତ୍ସା ପାଇଁ ସହାୟତା ରାଶି ପ୍ରଦାନ କରିଥିଲେ। କିନ୍ତୁ ଏହା ତାଙ୍କ ଚିକିତ୍ସା ପାଇଁ ସମୁଦ୍ରକୁ ଶଙ୍ଖେ ହୋଇଥିବା ବେଳେ ବର୍ତ୍ତମାନ ଏହି ରୋଗଜନିତ କଷ୍ଟ ବୃଦ୍ଧି ପାଇଛି। ଆବଶ୍ୟକୀୟ ସରକାରୀ ସହାୟତା ପାଇଁ ଗାଁ ଲୋକେ ବହୁ ଚେଷ୍ଟା କରିଥିଲେ, କିନ୍ତୁ ନିରାଶ ହୋଇପାରୁ ପର୍ଯ୍ୟନ୍ତ ନିଜ ନିଜ ମଧ୍ୟରେ ଟଙ୍କା ଆଦାୟ କରି ସେବା କରିଚାଲିଛନ୍ତି। ଯେତିକି ଚିକିତ୍ସା ଓ ସେବା ଦରକାର ସେତିକି ଅନୁସାରେ ସେମାନେ କରିପାରୁନଥିବାରୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି। ସେପଟେ ଅସହ୍ୟ ଯନ୍ତ୍ରଣାରେ ଅକ୍ଷୟ କଷ୍ଟ ସହି ନପାରି ରାଜ୍ୟପାଳଙ୍କ ସମେତ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ଓ ବିଡିଓଙ୍କ ନିକଟରେ ଇଚ୍ଛାମୃତ୍ୟୁ ପାଇଁ ଲିଖିତ ନିବେଦନ କରିଛନ୍ତି। ଏହି ଖବର କାମୟାବ ଟିଭି ସହିତ ଅନ୍ୟ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପ୍ରଶାସନର ଚେତା ପଶିଲା। ଭୁବନ ବିଡିଓ, ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ ଓ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ରମେଶ ସାହୁଙ୍କ ସହ ଡ୍ରେସରଙ୍କୁ ନେଇ ଅକ୍ଷୟ ଦେଓର ଚିକିତ୍ସା କରିଛନ୍ତି। ଏହି ରୋଗର ଉଚିତ ଚିକିତ୍ସା କରାଯିବାକୁ କଟକ ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତରିତ କରି ଚିକିତ୍ସା କରାଯିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମୁଁ ପୀଡ଼ିତ ଅଛି କ୍ୟାନ୍ସର ରୋଗରେ, ତେଣୁ ମୁଁ ଏ ଅସହ୍ୟ ଯନ୍ତ୍ରଣା ସହିପାରୁନି। ତେଣୁ ସରକାରଙ୍କ ପାଖରେ ନିବେଦନ କରୁଛି କି ମୁଁ ଇଚ୍ଛା ମୃତ୍ୟୁ କରିବାକୁ ଚାହୁଁଛି।
ଦୀର୍ଘ ଏକ ବର୍ଷ ହେଲାଣି କ୍ୟାନ୍ସର ରୋଗରେ ପୀଡ଼ିତ। ତାଙ୍କୁ ଆମେ ଜାଣିଲା ପରେ ଆଗେ ନେଇଥିଲୁ ଅନୁଗୁଳ ଡାକ୍ତରଖାନା। ଅନୁଗୁଳ ଡକ୍ଟର ତାଙ୍କୁ ରେଫର କଲେ କଟକ। କଟକ ଆମେ ଦୁଇଥର ନେବା ପରେ ଡକ୍ଟର କହିଲେ ଯେ କ୍ୟାନ୍ସର ରୋଗ।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବରେହପୁର 5 ନମ୍ବର ୱାର୍ଡରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 3 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ବରେହପୁର ୱାର୍ଡରେ ସଞ୍ଜୟ ସାହୁଙ୍କ ଚାଳ ଛପର ଘରେ ଡିବିରି ବତିରୁ ଅଗ୍ନି ଲାଗି ଘର ଭିତରୁ ପ୍ରଥମେ ଅଗ୍ନିକାଣ୍ଡ ଘଟି ପରେ ଚାଳ ଛପରରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ସଞ୍ଜୟଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିକଟସ୍ଥ ଝାରବଡ଼ା ସ୍ଥିତ ଡାଲମିଆ କଲେଜଠାରେ ଜିଲ୍ଲା ପୋଲିସ ଦ୍ୱାରା ଡାଲମିଆ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗୀତ, ନୃତ୍ୟ ଓ ନାଟକ ମାଧ୍ୟମରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ହେଲମେଟ୍ ବ୍ୟବହାର କରିବା ସହ ମଦ୍ୟପାନ କରି ଗାଡ଼ି ନ ଚଲାଇବା ଏବଂ ଜରୁରୀ ଥିବା କାଗଜପତ୍ର ସହ ଗାଡ଼ି ଚଲାଇବା ପାଇଁ ପରାମର୍ଶ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ପୋଲିସ ଅତିରିକ୍ତ ଏସ୍ପି ରବିନାରାୟଣ ବାରିକ ଯୋଗ ଦେଇଥିବା ବେଳେ କୁତ୍ରା ଥାନା ଅଧିକାରୀ ସୁଶାନ୍ତ କୁମାର ପରିଡ଼ାଙ୍କ ସହ କଲେଜର ପ୍ରଧାନ ଶିକ୍ଷକ ଅଶୋକ କୁମାର ପଣ୍ଡା, ପ୍ରଫେସର ଏସ୍ଆର୍ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ଆଜିକାଲି ହେଉଥିବା ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଉପରେ ଚିନ୍ତା ପ୍ରକଟ କରି ହେଲମେଟ୍ ବ୍ୟବହାର କରିବା ପାଇଁ ଉପଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ହିରେନ ଲୁଗୁନ, ଡକ୍ଟର ତବସୁନ ବାନେ, ଲତା ନାୟକ, ଏକଲବ୍ୟ ନାୟକ, ଶଙ୍କର ସିଂ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁପରିଚାଳିତ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଶ୍ରୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ରାଜଗାଙ୍ଗପୁରରୁ ମହମ୍ମଦ ଇଫରାନଙ୍କ ରିପୋର୍ଟ, କାମୟାବ ଟିଭି। ଲଘୁଚାପ ଜନିତ ଲଗାଣ ବର୍ଷା ନେଲା ଜୀବନ। କାନ୍ଥ ପଡ଼ିବାରୁ ଚାପି ହୋଇ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଝିଅ ବାହାଘରକୁ ନେଇ ମା ଆଖିରେ ଥିଲା ଅନେକ ସ୍ୱପ୍ନ, କିନ୍ତୁ ଦୈବ ସହିଲାନି, ଆଖି ବୁଜିଲା ମା। ଅଧାରେ ରହିଗଲା ଝିଅ ବାହାଘରର ସ୍ୱପ୍ନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଖୁଣ୍ଟାପାଲ ଗାଁରେ। ଭଙ୍ଗା ନଡ଼ା ଛପର ଘର କାନ୍ଥରେ ବର୍ଷା ଜଳ ପଡ଼ିବାରୁ ଅଟଳି ଯାଇଥିଲା ମାଟି କାନ୍ଥ। ରୋଷେଇ କରୁଥିବା ବେଳେ କାନ୍ଥ ତଳେ ଚାପି ହୋଇ ଯାଇଥିଲେ ଶମ୍ଭୁନାଥ ପଲେଇଙ୍କର ସ୍ତ୍ରୀ ଦମୟନ୍ତୀ ପଲେଇ। ପଡ଼ୋଶୀମାନେ ଆସି ଦମୟନ୍ତୀକୁ ମାଟି କାନ୍ଥ ତଳୁ ଉଦ୍ଧାର କରିଥିଲେ। ମାତ୍ର ସେତେବେଳକୁ ଦମୟନ୍ତୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ତେବେ ଝିଅ ବାହାଘରର ପ୍ରସ୍ତୁତିକୁ ନେଇ ଲାଗି ରହିଥିବା ଆନନ୍ଦର ମାହୋଲ ବଦଳି ଯାଇଥିଲା ସକାଳୁ ପରିବେଶରେ। ଦମୟନ୍ତୀଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ଅଛନ୍ତି। ଝିଅର ବାହାଘର ଠିକ୍ ହୋଇଥିଲା ଏବଂ ଆସନ୍ତା 5 ତାରିଖରେ ତାଙ୍କ ଝିଅ ବାହାଘର ପାଇଁ ଦିନ ସ୍ଥିର ହୋଇଥିଲା। ତେବେ ଦମୟନ୍ତୀ ଆଜି ସକାଳୁ ଘରୁ ବାହାରିଥିଲେ ସମ୍ପର୍କୀୟଙ୍କ ବାହାଘର ଖବର ଦେବା ପାଇଁ, କିନ୍ତୁ ଲଗାଣ ବର୍ଷା ଯୋଗୁଁ ବସ୍ ଆସିନଥିଲା। ଫଳରେ ସେ ଘରକୁ ଫେରି ଯାଇଥିଲେ। ଘରେ ସମସ୍ତଙ୍କ ପାଇଁ ରୋଷେଇ କରୁଥିଲେ। ହଠାତ୍ ବର୍ଷା ଭିଜି ରହିଥିବା ମାଟିକାନ୍ଥ ତଳୁ ଉପରୁ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ପଡ଼ୋଶୀମାନେ ଆସି ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ସବୁ ସରିଯାଇଥିଲା। ଖବର ପାଇ ରାସଗୋବିନ୍ଦପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ପରେ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। କିନ୍ତୁ ପରିବାର ଲୋକଙ୍କ କହିବା ଅନୁସାରେ ସରକାରୀ ସହାୟତା କିଛି ମିଳିନାହିଁ। କେବଳ ଶବ ସତ୍କାର ପାଇଁ ପଞ୍ଚାୟତରୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ମିଳିଛି। ତେବେ ଏହି ଅସହାୟ ଗରିବ ପରିବାରକୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ବାରିପଦାରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ସାହାଜବାହାଲରେ ଥିବା ସମବାୟ ସମିତିରେ ପୁଣି ଏକ ଦୁର୍ନୀତି ସାମ୍ନାକୁ ଆସିଛି। ଗତ 10 ବର୍ଷ ମଧ୍ୟରେ ଜାଲିଆତ କରି ଋଣ ଉଠାଣ, ଅଜଣା ବ୍ୟକ୍ତିଙ୍କ ନାମରେ ଋଣ ପ୍ରଦାନ, ଭୂମି କର୍ମଚାରୀ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ, ଏମିତି ଅନେକ ଦୁର୍ନୀତି ପଦାକୁ ଆସିଛି। ବର୍ତ୍ତମାନ ଧାନ କିଣା ବାବଦରେ 31,000 ଟଙ୍କାକୁ ସଞ୍ଚୟ ଜମା ଖାତାରେ ଜମା କଲା ବେଳକୁ 81,000 ଲେଖି 50,000 ଟଙ୍କା ହଡପ କରାଯାଇଥିବା ଜଣାପଡ଼ିଛି। ତଥ୍ୟ ଅନୁଯାୟୀ 31 ମାର୍ଚ୍ଚ 2010ରେ ପାମରାର ସୁଶୀଲ କୋକ୍ରାଟ ନାମକ ଜଣେ ନାବାଳକଙ୍କ ନାମରେ ସମବାୟ ସମିତିରେ 31,000 ଟଙ୍କା ଧାନ ବିକ୍ରି ହୋଇଥିଲା। ଧାନ ବାବଦରେ 31,000 ଟଙ୍କାର ଚେକ୍ କାଟି ସଞ୍ଚୟ ଜମା କରାଯିବା ସମୟରେ 31ର ଏକକ ସଂଖ୍ୟା ଇଂରାଜୀରେ 3କୁ ଓଭର ରାଇଟିଂ କରି 8 କରାଯାଇ ଟଙ୍କା ଉଠାଣ କରାଯାଇଥିଲା। ତାପରେ 31 ମାର୍ଚ୍ଚ 2010ରୁ 7 ଜୁନ 2016 ମଧ୍ୟରେ 81,000 ଟଙ୍କା ଉଠାଣ ହୋଇଥିଲା। ତେବେ ଦୀର୍ଘ 9 ବର୍ଷ ମଧ୍ୟରେ ଅନେକ ଥର ଅଡିଟ୍ ହୋଇଥିଲା ମଧ୍ୟ ଓଭର ରାଇଟିଂ ଅଡିଟରିଙ୍କ ଦୃଷ୍ଟି ନ ପଡ଼ିବା ସନ୍ଦେହ ଘେରକୁ ଆସିଛି। ତଳସରାରୁ ଦତ୍ତରାୟ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।
ଆମର ଡେବିଟ୍ ଲେଖୁଥିଲା ପିଲାଟା, ସେ ଏଣ୍ଟ୍ରି କରିଦେଇଛେ ସେଟା। ପଛେ ସିନା ମୁଇଁ ଜାଣିଲି ବୋଲେ ଏଇଟା ମୁଇଁ କାଟଲି ଏଇଟାକେ। ଚୁପଚାପ ମାନେ ତୁମି ସରକାର ପଇସା ଖାଇବାର୍ ଲାଗି ନି ଚାହେଁ। ଆମର ଯେନ୍ ଚେକ୍ ଦେଇଥିଲୁ, ସେଟାକେ ଆମେ ଦେଖବାରେ ଟିକେ ମିଷ୍ଟେକ୍ ହେଇଗଲା ବେଲେ 81,000 ହେଇଗଲା। ସେଟାକେ 31,000 81,000 ହେଇଗଲା।
ପଟ୍ଟାମୁଣ୍ଡାଇଠାରେ ଡିସିବି ବ୍ୟାଙ୍କର ଏକ ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ାର ଅତିରିକ୍ତ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଓ ଡିସିବି ବ୍ୟାଙ୍କର ଆଞ୍ଚଳିକ ପ୍ରବନ୍ଧକ ଯୋଗ ଦେଇଥିଲେ। ଡିସିବି ବ୍ୟାଙ୍କ ତାର ଓଡ଼ିଶାର 39ତମ ଖୋଲିବାକୁ ଯାଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଦ୍ୱିତୀୟ ଓ ପଟ୍ଟାମୁଣ୍ଡାଇରେ ପ୍ରଥମ ଶାଖା ଖୋଲିଛି। ତେବେ କିପରି ଭାବରେ ଗ୍ରାହକମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ସହ ବାଣିଜ୍ୟିକ ଓ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ହେବ, ସେଥିପାଇଁ ଡିସିବି ବ୍ୟାଙ୍କ ଗୁରୁତ୍ୱ ବହନ କରିବେ ବୋଲି କହିଛନ୍ତି ବ୍ୟାଙ୍କର ଆଞ୍ଚଳିକ ପ୍ରବନ୍ଧକ ଦୁର୍ଗାପ୍ରସାଦ ରଥ। ପଟ୍ଟାମୁଣ୍ଡାଇରୁ କୁମାରେଶଙ୍କ ରିପୋର୍ଟ, କାମୟାବ ଟିଭି।
ଓଡ଼ିଶାରେ ଏଇଟା 39ତମ ବ୍ରାଞ୍ଚ। ଲକ୍ଷ୍ୟ ହେଉଛି ଫାଇନାନ୍ସିଆଲ ଇନକ୍ଲୁଜନ୍। ଆମ ନେବରହୁଡ଼ରେ ଧରନ୍ତୁ ଏଇ ବ୍ରାଞ୍ଚ ଆମେ ଖୋଲିଲୁ, ଆମେ 10 କିଲୋମିଟର ରେଡ଼ିୟସରେ ଆମେ କାମ କରିବୁ। ଫାଇନାନ୍ସିଆଲ ଇନକ୍ଲୁଜନ୍ ହେଉଛି ଆମ ଲକ୍ଷ୍ୟ। ତା ଦେହରେ ଫାଇନାନ୍ସିଆଲ ଇନକ୍ଲୁଜନ୍ ଭିତରେ କ୍ଷୁଦ୍ର ଲୋନ୍, ଆପଣଙ୍କର ଡିପୋଜିଟ୍, ସବୁ ଯାହା ନର୍ମାଲ ବ୍ୟାଙ୍କିଂ ପ୍ରୋସିଜର ଯାହା ହେବା କଥା, ଆମେ ଏଇ 10-15 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ତାକୁ ପ୍ରୋଭାଇଡ଼ କରିବୁ। ତ ଫାଇନାନ୍ସିଆଲ ଇନକ୍ଲୁଜନ୍ ହେଉଛି ଆମ ଲକ୍ଷ୍ୟ।